ଦି, ଆଜି କଣ ଚଣାର ଗୋଟେ ରେସିପି ବନେଇବ ପରା ଲାଗୁଛି। ଆଉ ଆଜି ତମ ସହିତ ଟିକେ କଥା ହୁଅ ନା ଦିଦି, ବହୁତ ଦିନରୁ କଥା ହେଇନ।
ଆଚ୍ଛା ପୋଦରୀ, ତୁ ମୋତେ କଥା ହେବାକୁ ଦେଲେ ତ ମୁଁ ହେବି। ଚଣା ବହୁତ ଭଲ ଭାବେ ସିଝେଇ ନେଇଛି ଲୁଣ ଦେଇକି। ତାପରେ କ'ଣ କଲି, ସୋରିଷ ତେଲରେ ଜିରା ଟିକେ, ସୋରିଷ ଟିକେ ଫୁଟେଇ ନେଲି। ତାପରେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଅଳ୍ପ ଟିକେ ଦେଇଦେଲି। ଏସବୁ ଜିନିଷ କ'ଣ କରିବୁ ନା ପୋଦରୀ, ବହୁତ ଲୋ ଫ୍ଲେମ୍ରେ କରିବୁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି କରିବୁ, ତାହେଲେ ବହୁତ ହି ଟେଷ୍ଟି ଲାଗିବ। ଯଦି ଜଳିଯିବ, ତାହେଲେ ଭଲ ଲାଗିବନି। ତାପରେ ପିଆଜ ଟିକେ ଭାଜିବା ପରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡକୁ ଏଡ଼୍ କରିନେଲି। ଆଉ ଅଳ୍ପ କିଛି ମୁଁ ଏଥିରେ ଧନିଆ ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରିନେଉଛି। ଇଏ ହେଉଛି ଧନିଆ ଗୁଣ୍ଡ। ଏସବୁ ମସଲାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଆମେ କଷି ନେବା। ଅଧିକାଂଶ ଯଦି କଷିବୁ, ତାହେଲେ ଇଏ ଜଳିଯିବ। ଯଦି ତୋତେ ଅଧିକ ତେଲ ଦରକାର ନାହିଁ, ତାହେଲେ ମଝିରେ ମଝିରେ କ'ଣ କରୁଥିବୁ, ଅଳ୍ପ ଅଳ୍ପ ପାଣିକୁ ଏଥିରେ ଏଡ଼୍ କରିକି ବହୁତ ଭଲ ଭାବେ କଷି ନେବୁ। ଯେହେତୁ ଆମର ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବା ପରେ ତେଲ ପୁରା ସୋକ୍ ହେଇଯିବ। ତାପରେ ମୁଁ କ'ଣ କଲି, କାଟିକି ରଖିଥିବା ଟମାଟରକୁ ଏଥିରେ ଏଡ଼୍ କରିନେଲି।
ଆରେ ଦିଦି, ଟମାଟୋକୁ ଏଥିରେ ଏଡ୍ କଲେ ବହୁତ ଭଲ ଟେଷ୍ଟ ଆସିବ ପରା, ଆଉ କଣ କହିଲ?
ଆରେ ପୋଦରୀ, ଟମାଟୋକୁ ଏଡ଼୍ କଲେ ଆମର ଜୁସ୍ଟା ବହୁତ ଭଲ ହେବ ଆଉ ଟିକେ ଖଟା ମିଠା ଆସିଲେ ଭଲ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ। ମୁଁ କହିଥିଲି ନା, ଟିକେ ଟିକେ ପାଣିକୁ ଏଡ଼୍ କରିକି କଷି ନେବା। ସେମିତି ମୋତେ ଯେତେବେଳେ ଦରକାର ହେଲା, ମୁଁ ଅଳ୍ପ କିଛି ପାଣିକୁ ନେଇକି ୟାକୁ ବହୁତ ଭଲ ଭାବରେ କଷି ନେଉଛି। ତେଲକୁ ଏଭଏଡ଼ କରିବାଟା ହିଁ ବହୁତ ଭଲ। ତଥାପି ଆମର ତେଲ ଅଧିକ ଯଦି ଚାହିଁବ, ଆହୁରି ଟିକେ କମ୍ କଲେ ବି ବହୁତ ହି ଭଲ, କାହିଁକିନା ତେଲ ମସଲାଟା ଖାଇବା ଭଲ ନାହିଁ ନା। ଆମର ଏଇ ଚଣାଟା ବହୁତ ହି ଭଲ ଦେହ ପାଇଁ। ବୋନ୍ କ୍ୟାଲସିୟମ୍ ବହୁତ ହି ଭଲ ହେବ ଆଉ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଏଇ ଚଣାରେ ଅଛି। ତୁ କହିଥିଲୁ ନା ସର୍ଟସ୍ ଭିଡ଼ିଓରେ, ଏଇ ଚଣା ଖାଇକି ତୁ ପୁରା ଫାଷ୍ଟ ହବୁ ବୋଲି ଆଉ ରନିଂ କମ୍ପିଟିସନ୍ ଅଛି, କାହିଁକି ନା ଘୋଡ଼ା ଖାଏ ଏଇ ଚଣା। ତ ସେଥିପାଇଁ ମୁଁ ଆଜି ତୋ ପାଇଁ ବନଉଛି, ଦେଖିନେ। ତାପରେ ଚଣା, ସିଝା ଚଣାକୁ ଏଥିରେ ଏଡ଼୍ କରିବା ପରେ ସବୁ ମସଲା ସହିତ ଗୋଳେଇ ନେବା। ମସଲା ସହିତ ଗୋଳେଇ ନେବା ପରେ ଆର ଢାଙ୍କୁଣୀକୁ କଭର୍ କରିକି କ'ଣ କରିବା ନା, ଆକୁ ଟିକେ କୁକ୍ ହେବା ପାଇଁ ଦେବା। ତୋତେ ଯଦି ଏଇଭଳି ଭାବେ ଦରକାର, ତାହେଲେ ଠିକ୍ ଅଛି, ନହେଲେ ଟିକେ ମ୍ୟାସ୍ କରିନେବୁ। ମ୍ୟାସ୍ କରିନେଲେ ତାର କନସିଷ୍ଟେନ୍ସି ଟିକେ ବହୁତ ଭଲ ଆସିବ। ଶେଷରେ ଆଉ କ'ଣ, କିଛି ଧନିଆ ପତ୍ରକୁ ଏଡ଼୍ କରିନେବା।
ୱାଓ ଦିଦି, ଆମର ବୋନକୁ କ୍ୟାଲସିୟମ ମିଳିଲା ବାଲା ବନିଗଲା ଆମର ବୁଟ ମସଲା। ୟାକୁ ମୁଁ କଣ କରିବି ନା, ରୁଟିରେ ଖାଇପାରିବି, ପରଟାରେ ଖାଇପାରିବି, ଭାତରେ ଖାଇପାରିବି, ଚାଟ୍ ବନେଇକି ଖାଇପାରିବି। ୱାଓ, ମୁଁ ଏଥର ତ ୱିନର ହେବି ହିଁ।